ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ର ସରକାରଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ପୁଲିସ ପ୍ରଶାସନ, ପୌର ପରିଷଦର ସମସ୍ତ ପ୍ରଶାସନକୁ ଏବଂ ବ୍ଲକର ସମସ୍ତ ପ୍ରଶାସନକୁ, ଯେଉଁଭଳି ଭାବରେ ଲକଡାଉନ୍ ସମୟରେ ସେମାନେ ଜନସାଧାରଣଙ୍କର ସୁବିଧା ପାଇଁ କାର୍ଯ୍ୟ କରିଛନ୍ତି, ନିଜ ଜୀବନକୁ ବାଜି ଲଗେଇକି ବି କାର୍ଯ୍ୟ କରିଛନ୍ତି ଏବଂ ଜନସାଧାରଣଙ୍କୁ ବି କୃତଜ୍ଞତା ଜଣାଇବି, ସେମାନେ ସହଯୋଗ କରିଛନ୍ତି ଲକଡାଉନ୍ ସମୟରେ। ଏବଂ ଏହି ଅବସରରେ ମୋର କେବଳ କେତୋଟି ପରାମର୍ଶ ଦେବା କଥା ଜିଲ୍ଲା ପ୍ରଶାସନକୁ ଯେ ଯେଉଁମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣୁଛନ୍ତି, ହୋଲସେଲର୍ସ, ସେ ପନିପରିବା କଥା କୁହନ୍ତୁ, ପିଆଜ କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ତେଲ କଥା କୁହନ୍ତୁ ଏବଂ କ୍ଷୀର ବା ଅଣ୍ଡା କଥା କୁହନ୍ତୁ, ଯେଉଁମାନେ ହୋଲସେଲର୍ସ ବା ରିଟେଲର୍ସ ରହିଛନ୍ତି, ସେମାନେ ନିଶ୍ଚିନ୍ତ ରୂପେ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି ଲକଡାଉନ୍ ସମୟରେ ଏବଂ ସେମାନଙ୍କୁ ବି ଆମେ କୃତଜ୍ଞତା ଜଣାଉଛୁ। କିନ୍ତୁ ସେମାନଙ୍କୁ ବି ମଣିଷ ଏବଂ ସେମାନଙ୍କୁ ବି ଆମେ ଠିକ୍ ଭାବରେ ବ୍ୟବହାର କରିବା ଉଚିତ ଏବଂ ସେଇମାନଙ୍କ ନିକଟରେ ପାସ୍ ନଥିବା ଯୋଗୁଁ ବିଭିନ୍ନ ସମୟରେ ସେମାନେ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। କିଛି ରିଟେଲର୍ସ ଯେଉଁମାନେ ସହରକୁ ଆସୁଛନ୍ତି ବା ଯେଉଁଗୁଡ଼ିକ ଜୟପୁର କଥା କୁହନ୍ତୁ ବା ଯେଉଁଗୁଡ଼ିକ ପଞ୍ଚାୟତ ହେଡ଼କ୍ୱାର୍ଟର କଥା କୁହନ୍ତୁ, ଯେଉଁ ଜାଗାରେ ସେମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବିକ୍ରି କରୁଛନ୍ତି, ବିକ୍ରି କରିସାରିବା ପରେ ଫେରିବା ବେଳେ ବି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଉ ଏବଂ ଆଇଡେଣ୍ଟିଫାଇ କରାଯାଇକି ସେମାନଙ୍କୁ ସେମାନେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ଏବଂ ପାସ୍ର ବନ୍ଦୋବସ୍ତ ତାଙ୍କୁ କିଭଳି ଭାବରେ କରାଯାଇପାରିବ, ପ୍ରକୃତ ବ୍ୟକ୍ତି ପାସ୍ ପାଆନ୍ତୁ ଏବଂ ସେମାନେ ଯେଭଳି ଭାବରେ ଜନସାଧାରଣଙ୍କ ସେବାରେ ଯେଉଁ ନିୟୋଗ ହେଇଛନ୍ତି, ନିଜକୁ ନିୟୋଗ କରିଛନ୍ତି, ସେମାନେ ଠିକ୍ ବ୍ୟବହାରଟି ଆମଠୁ ପାଆନ୍ତୁ। ଏ କଥା ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରିବି ଯେ ସେମାନେ ପାସ୍ କିଭଳି ଭାବରେ ପାଇପାରିବେ, ଯାହାଫଳରେ ରିଟେଲର୍ସ ଏବଂ ଡିଷ୍ଟ୍ରିବ୍ୟୁଟର୍ସ ଅଣ୍ଡା, କ୍ଷୀର, ଆଉ ଆପଣଙ୍କର ପନିପରିବା, ପିଆଜ, ଆଳୁ, ଡାଲି, ତେଲ, ଏ ସମସ୍ତ ଜିନିଷ ଆଣି ଲୋକଙ୍କ ନିକଟରେ ପହଞ୍ଚାଇ ପାରିବେ ଯେଭଳି ଭାବରେ। ଏବଂ ତା ଛଡ଼ା ଅନ୍ୟ ଏକ ବିଷୟକୁ ଆସିବି ମୁଁ। ଜୟପୁର ପୌର ପରିଷଦ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପୌର ପରିଷଦରେ, ଜିଲ୍ଲାର ଅନ୍ୟାନ୍ୟ ପୌର ପରିଷଦରେ ଏଭଳି ଏକ ଆଇନର ବ୍ୟବସ୍ଥା ରହିଛି, ଯେଉଁଥିରେ ହୋଲ୍ଡିଂ ଟ୍ୟାକ୍ସ ବାନ୍ଧିବା ପାଇଁ ପଡ଼େ ଏବଂ ହୋଲ୍ଡିଂ ଟ୍ୟାକ୍ସ ବାନ୍ଧିବା ପାଇଁ ଏପ୍ରିଲ ମାସରେ ଡିସକାଉଣ୍ଟ ମିଳିଥାଏ, ମେ ମାସରେ ଡିସକାଉଣ୍ଟ ମିଳିଥାଏ। ବହୁ ଲୋକ ସେଥିପାଇଁ ଡିସକାଉଣ୍ଟକୁ ଆଭେଲ୍ କରିଥାନ୍ତି। ଯେହେତୁ ଲକଡାଉନ୍ ସମୟ ରହିଛି ଏବଂ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ସାରା ବିଶ୍ୱରେ, ତେଣୁ ସେ ସମୟରେ ମୁଁ ପୌର ପ୍ରଶାସନକୁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଇଏ ଯେଉଁ ବ୍ୟବସ୍ଥା ରହିଛି, ହୋଲ୍ଡିଂ ଟ୍ୟାକ୍ସ ବାନ୍ଧିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଡିସକାଉଣ୍ଟ ମିଳିବାର ବ୍ୟବସ୍ଥା ରହିଛି, ୟାକୁ ଏକ୍ସଟେଣ୍ଡ କରାଯାଉ। ୟାକୁ କିଭଳି ଯେମିତି ଇନକମ୍ ଟ୍ୟାକ୍ସ ବାନ୍ଧିବା ପାଇଁ ଏକ୍ସଟେଣ୍ଡ କରାଗଲା, ଠିକ୍ ସେଇଭଳି ଭାବରେ ୟାକୁ ବି ବାନ୍ଧିବା ପାଇଁ ଏକ୍ସଟେଣ୍ଡ କରାଯାଉ ଏବଂ ଲକଡାଉନ୍ ପରେ ନର୍ମାଲସି ଫେରିବା ପରେ ଡିସକାଉଣ୍ଟ ମାଧ୍ୟମରେ ଯେଭଳି ଭାବରେ ଆଉ ଯେଉଁମାନେ ହୋଲ୍ଡିଂ ଟ୍ୟାକ୍ସ ବାନ୍ଧିବା କଥା ସେମାନେ ବାନ୍ଧିପାରିବେ, ସେ ବିଷୟରେ ବନ୍ଦୋବସ୍ତ କରାଯାଉ। ଏବଂ ଦ୍ୱିତୀୟ କଥା, ଯେଉଁ ଦୋକାନୀମାନେ ପୌର ପରିଷଦରୁ ଭଡ଼ା ନେଇଛନ୍ତି, ଷ୍ଟଲ୍ ନେଇଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନେ ନିଶ୍ଚିନ୍ତ ରୂପେ ଦୋକାନ ବନ୍ଦ ଥିବା ଯୋଗୁଁ ଷ୍ଟଲ୍ ରେଣ୍ଟ ବାନ୍ଧିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇମାନଙ୍କର ଷ୍ଟଲ୍ ରେଣ୍ଟ ବାନ୍ଧିବା ଏବେ ହୁଏତ ସମ୍ଭବପର ନୁହଁ ଲକଡାଉନ୍ ସମୟରେ। ବଡ଼ ବେପାରୀଙ୍କ କଥା ଭିନ୍ନ କଥା ହେଇପାରେ, କିନ୍ତୁ ଛୋଟ ଛୋଟ ବେପାରୀ, ଛୋଟ ଛୋଟ ଷ୍ଟଲ୍ ଯେଉଁମାନେ ରହିଛନ୍ତି, ସେମାନେ ନିଶ୍ଚିନ୍ତ ରୂପେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କୁ ବି ଅନୁରୋଧ କରିବି, ପୌର ପରିଷଦକୁ ଅନୁରୋଧ କରିବି ଯେ ସେମାନଙ୍କର ଯେଉଁ ଷ୍ଟଲ୍ ରେଣ୍ଟ, ସେ ବକେୟା ରେଣ୍ଟ କଥା ହେଉ କିମ୍ବା ବର୍ତ୍ତମାନର ଯେଉଁ କରେଣ୍ଟ ରେଣ୍ଟ କଥା ହେଉ, ସେ ରେଣ୍ଟ ଯେମିତି ଡେଫର କରାଯାଏ, ଆଗାମୀ ଦିନରେ ନର୍ମାଲସି ଆସିଲା ପରେ ସେମାନଙ୍କଠୁ ରେଣ୍ଟ ଯେଭଳି ଭାବରେ କଲେକ୍ସନ୍ କରାଯାଇପାରିବ। ଏବଂ ମାହାସୁଲ ଯେଉଁ ଆଦାୟ କରାଯାଉଛି, ସେ ମାହାସୁଲକୁ ତ ଆମେ ଆଗରୁ ବିରୋଧ କରୁଥିଲୁ। ସେ ମାହାସୁଲକୁ କିଭଳି ଭାବରେ ବର୍ତ୍ତମାନ ଆଦାୟ କରାନଯାଉ ଏବଂ ବର୍ତ୍ତମାନ ସମୟରେ କୌଣସି ପ୍ରକାର ମାହାସୁଲ ଆଦାୟ କରାନଯାଉ। ନର୍ମାଲସି ଫେରିବା ପରେ ପୌର ପରିଷଦ ବିଚାର କରିବ ଯେ ମହାସୁଲ ଆଦାୟ କରିବ କି ନାହିଁ, ସେ କଥା ପରବର୍ତ୍ତୀ ଅବସ୍ଥାରେ ବିଚାର କରାଯିବ। ଇଏ ସମସ୍ତ ବିଷୟ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଇଏ ଦୁଇ ତିନୋଟି ବିଷୟ ଉପରେ ଗୁରୁତ୍ୱର ସହିତ ବିଚାର କରିବେ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ। ମୋର ବ୍ୟବସାୟୀମାନଙ୍କୁ ବି ଅନୁରୋଧ ରହିବ।
ଯେଉଁମାନେ ବଡ଼ ବଡ଼ ବ୍ୟବସାୟୀ, ସେମାନଙ୍କ ପାଖରେ ବହୁ ବ୍ୟକ୍ତି କାମ କରୁଛନ୍ତି, ଦୀର୍ଘ ଦିନ ହେଲା କାମ କରି ଆସୁଛନ୍ତି। ସେଇମାନେ ଏ ଲକଡାଉନ୍ ସମୟରେ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ସେମାନେ ମାନବିକତା ଦୃଷ୍ଟିକୋଣରୁ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ତାଙ୍କ ମାଲିକମାନେ କରନ୍ତୁ ଏ ସମୟରେ। ଏ ଅନୁରୋଧ ମୁଁ ମାଲିକମାନଙ୍କୁ, ବ୍ୟବସାୟୀମାନଙ୍କୁ ବି ନିଶ୍ଚିନ୍ତ ରୂପେ କରିବି ଯେ ତାଙ୍କର ଯେଉଁମାନେ ଏମ୍ପ୍ଲୟି ରହିଛନ୍ତି, ରେଗୁଲାର ଏମ୍ପ୍ଲୟି ରହିଛନ୍ତି, ବହୁ ଜାଗାରେ କରୁଛନ୍ତି, ବହୁ ବ୍ୟବସାୟୀ ତାଙ୍କର କର୍ମଚାରୀମାନଙ୍କ ପାଇଁ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ବି ଅନୁରୋଧ କରିବି ସେମାନେ ସେଥିରେ ସାମିଲ ହୁଅନ୍ତୁ। ସେମାନଙ୍କର ଯେଉଁମାନେ ରହିଛନ୍ତି କର୍ମଚାରୀ, ତାଙ୍କୁ ବି ଇଏ ଅସମୟରେ ସହଯୋଗ କରନ୍ତୁ।